ନାଇଁ, ଆସନ ବଦଳିଛି, ମୋତେ ଭଲ ଲାଗିଲା। ଆଗରୁ ଟିକେ ବହୁତ କଣ ହେଇଯାଉଥିଲା, ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନଥିଲା। ଆଜି ଏବେଠୁ ମୋ ସାମ୍ନାରେ ମିଡ଼ିଆ ଅଛନ୍ତି, ତ ମୁଁ ଯେତେବେଳେ ମୋର ମତ ରଖିବି, ଅଭିଭାଷଣ ରଖିବି, ବୋଧହୁଏ ସିଧାସଳଖ ଆପଣଙ୍କ ସହିତ ବି ଆଖି ଆଖିରେ ବାର୍ତ୍ତାଳାପ ହେଇପାରିବ। ହେଇଥିବ ବୋଧେ। ସେଥିପାଇଁ ମାନେ ମୁଁ ଯେତେବେଳେ ଆସିଥିଲି, ମୁଁ ପଚାରିଥିଲି ଆସନ ବଦଳୁଛି କି ନାହିଁ। ମୋତେ କୁହାଯାଇଥିଲା ଆସନ ବଦଳି ଯାଇଛି। ତ ମୁଁ ଆଗରୁ ମଧ୍ୟ କହିଛି, ଏଭଳି କାର୍ଯ୍ୟରେ ମୁଁ କୌଣସି ବ୍ୟସ୍ତ ବିବ୍ରତ ନୁହେଁ, ମୁଁ ଖୁସି ଅଛି। ଏବଂ ଆଜି ତ ଆରମ୍ଭ ହେଲା, ଲମ୍ବା ସେସନ୍ ଅଛି, ଦେଖିବା କ'ଣ ହେଉଛି। ନାଇଁ, ମୋର ସ୍ୱାଧୀନତା ଅଛି ବସିବା କି ଉଠିବା ପାଇଁ। ମୁଁ ମୋ ସ୍ୱାଧୀନତାର ଉପଯୋଗ କଲି ଏବଂ ମୋର ଇଚ୍ଛା ହେଲା ଯେ ପୁରା ସେସନଟା ଆଟେଣ୍ଡ କରିବା ପାଇଁ। ମୁଁ ଯାହା ଆଗରୁ ମଧ୍ୟ କହିଥିଲି, ନବୀନ ବାବୁ ଦେଖାହେଲେ ମୋ ସମ୍ମାନ ଜଣାଇବା କଥା ଜଣେଇବି, ତାଙ୍କୁ ନମସ୍କାର କରିଥିଲି। ତ ସେଟା ଆଗରୁ ମଧ୍ୟ କହିଥିଲି ସେୟା। ଏବଂ ବିଜେଡି ବିଧାୟକ ସହିତ ମୋର ସୁସମ୍ପର୍କ ଅଛି, କିଛି ସମ୍ପର୍କ କାହା ସହିତ ଖରାପ ହେଇନାହିଁ। ଯାହା ବି ମୁଖ୍ୟ, ମୋତେ ଯୋଉଟା ଠିକ୍ ଲାଗେ ମୁଁ ସେଟା କରିବି। ମୋତେ ଭେଟିଲା ବେଳେ ମୁଁ ତାକୁ ନମସ୍କାର କରିଥିଲି, ସେ ବି ହାତ ଯୋଡ଼ିକି ନମସ୍କାର ମାଧ୍ୟମରେ ସେ ତାଙ୍କର ଉତ୍ତର ରଖିଥିଲେ। ନାଇଁ, ମୁଁ ପଚାରିବା କଥାଟା ମୁଁ କହିଥିଲି ଯେତେବେଳେ ମୁଁ ନୂଆଦିଲ୍ଲୀ ଯାଇଥିଲି, ସେ ସମୟରେ ମୁଁ କହିଥିଲି ମୁଁ ପଚାରିବି। କିନ୍ତୁ ତାପରେ ସେ ତାଙ୍କର ମତ ରଖିଥିଲେ ମୋ ନିଲମ୍ବନ ଉପରେ। ତାପରେ ମଧ୍ୟ ମୁଁ ଗଣମାଧ୍ୟମକୁ କହିଥିଲି ଆଉ ପଚାରିବାର କିଛି ଦରକାର ନାହିଁ, ସେ ତାଙ୍କ ଉତ୍ତର ରଖିଥିଲେ। ତ ଆଜି ଦେଖାହେଲେ ମୁଁ କହିଲି ତାଙ୍କୁ ନମସ୍କାର କରିବା, ଆଉ ପଚାରିବାରେ ମୋର ଉଦ୍ଦେଶ୍ୟ ବି ନଥିଲା, ଏଇଟା ମଧ୍ୟ ମୁଁ ଆଗରୁ କହିସାରିଛି। ନାଇଁ, ସେଟା ଆମ ସମର୍ଥକମାନଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା। ତାଙ୍କର ଭଲ ପାଇବା ଅଛି ମୋ ପ୍ରତି, ସେଥିପାଇଁ ସେ ପଚାରିବା ପାଇଁ ଆସିଥିଲେ ଶଙ୍ଖ ଭବନ। ସେଟା ଶଙ୍ଖ ଭବନର ଯେଉଁମାନେ ଉଚ୍ଚ ପଦାଧିକାରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ତାଙ୍କ ଭିତରେ କଥା, ସେଥିରେ ମୁଁ ମୁଣ୍ଡ ପୁରଉ ନାହିଁ। ନାଇଁ, ଦଳ କ'ଣ କରିବ ସେଟା ଦଳ ଉପରେ ନିର୍ଭର କରୁଛି। ମୁଁ କିନ୍ତୁ ଆଗରୁ ମଧ୍ୟ କହିଛି ଯେ ଦଳ ଯାହା ନିଷ୍ପତ୍ତି ନେଉ, ମୋ ପ୍ରଶ୍ନଟି ସେଇ ଜାଗା ଯେଉଁ ଜାଗାରେ ଅଛି ସେ ଜାଗାରେ ରହିବ। କାହିଁକି କଲେ ତା ଉତ୍ତର ଦେବେ।